ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ସଜାଗ। ଦୁଇ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସହିତ ଅଗ୍ନିଶମ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ପ୍ରଭାବରେ ବର୍ଷା ଅଧିକ ହେବ, କିନ୍ତୁ ପବନ କମ୍ ହେବା ନେଇ ଆକଳନ ହୋଇଛି। ତେବେ ଅମଳ ସମୟରେ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ବାତ୍ୟା ଜୱାଦର ପ୍ରଭାବ ବାଲେଶ୍ୱର ଉପରେ ଏତେଟା ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ମଧ୍ୟରେ ରହିବ ବୋଲି ଅନୁମାନ କରିଛି ଆଇଏମ୍ଡି। ତେବେ ବର୍ଷା ଅଧିକ ହେବ, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଶନିବାର ସକାଳଠାରୁ ଆକାଶ ସମ୍ପୂର୍ଣ୍ଣ ମେଘୁଆ ହେବା ସହିତ ଝିପିଝିପି ବର୍ଷା ମଧ୍ୟ ଜାରି ରହିଛି। ତଳିଆ ଅଞ୍ଚଳ ଲୋକେ ବର୍ଷା ପବନ ପରିବର୍ତ୍ତେ ସମୁଦ୍ର ଜୁଆର ପାଣି ନେଇ ଭୟଭୀତ ହୋଇପଡ଼ିଛନ୍ତି। ଜଚାନ୍ଦିପୁର, ବଳରାମଗଡ଼ି, ଭୋଗରାଇ, ବାଲିଆପାଳ ଆଦି ବ୍ଲକର ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ସେପଟେ ବାତ୍ୟା ପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ଜିଲ୍ଲାର 140 ସ୍ଥାୟୀ ଓ କିଛି ଅସ୍ଥାୟୀ ଭାବେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେହିପରି ଚାନ୍ଦିପୁର ବେଳାଭୂମିରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସମୁଦ୍ରକୂଳିଆ ବସ୍ତି ବାସିନ୍ଦା କଚ୍ଚା ଘରେ ନ ରହି ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି। ଏଥିସହିତ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ମଧ୍ୟ ଆଲର୍ଟ କରି ରଖିଛି ଜିଲ୍ଲା ପ୍ରଶାସନ।
ଏଇ ଉଛୁଣି ଖବର ହେଲା, ଖବର ହେଲା ଯେ ଆମେ ବାତ୍ୟା ଘରକୁ ପଳେଇବା, ଆଉ ଆମର ପଲା ଘରେ ରହିକି କିସ କରିବା? ଡର ନାହିଁ ନା ଆମକୁ, ଆମେ ତ କେହି ରକମ ବଞ୍ଚିବା ନା ଜାନଟା ଦବା।
ଡର ତ ଅଛି, ତେଣୁକରି ଏବେ ତ ବାତ୍ୟା ହେଇନାହିଁ, ବର୍ଷା ପଡ଼ୁଛୁ। ବାତ୍ୟା ହେଲେ ଆମେ ତେଣୁକରି ଆମେ ବାତ୍ୟା ଘରକୁ ଯାଏ କିମ୍ବା ଯାହା କିଛି ଆମେ ସିଚୁଏସନ୍ ନେବୁ।
ଆମେ ସବୁ ପ୍ଲାନିଂ ଆଉ ରେଡିନେସ୍ରେ ଅଛୁ। ଯଦି ଦରକାର ପଡ଼େ ଏସବୁ ମୋବିଲାଇଜ୍ କରାଯିବ। ସମସ୍ତଙ୍କୁ ଆଲର୍ଟ କରାହେଇଛି, ରେଡିନେସ୍ରେ ଅଛନ୍ତି। ଏପର୍ଯ୍ୟନ୍ତ କିଛି ମୋବିଲାଇଜ୍ କିଛି କରିବାକୁ କୁହା ହେଇନି, ଇନଷ୍ଟ୍ରକ୍ସନ୍ ଆସିନି। ଯେମିତି ଏସ୍ଆର୍ସିଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେମିତି ଏକ୍ଜିକ୍ୟୁଟ୍ କରିବୁ।
ଏଠି ଗୋଟିଏ ପୁରା ଆର୍ଆର୍ସି ଅଛି। ଏଠି ଆମେ ଗୋଟିଏ ଟିମ୍ ପୁରା ପ୍ରସ୍ତୁତ ଅଛୁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ଏଠି ପ୍ରସ୍ତୁତ ଅଛୁ। ଆମ ପାଖରେ ବିଭିନ୍ନ ପ୍ରକାର କଟିଂ ଇକ୍ୱିପମେଣ୍ଟ ରହିଛି, ତାପରେ ଓଭିଏମ୍ ବୋଟ୍ ରହିଛି। ତେଣୁ ଏସବୁ ନେଇ ଆମେ ଏଭଳି ସିଚୁଏସନ୍ ହେଲେ ତାର ଆମେ ମୁକାବିଲା କରିବୁ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୱାଦର ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବାତ୍ୟା ବିପଦ ଟଳିବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ। ମାତ୍ର ଲଗାଣ ବର୍ଷା ହେଲେ ଭାଙ୍ଗିଯିବ ବର୍ଷକର ଭାତ ହାଣ୍ଡି, ଉଜାଡ଼ିଯିବ ବ୍ୟାପକ ଧାନ ଓ ପନିପରିବା ଫସଲ। ଅଧିକାଂଶ ସ୍ଥାନରେ ଧାନ କଟା ଚାଲିଥିବା ବେଳେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ଏନେଇ କରାଯାଉଛି ସତର୍କ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବାହିନୀ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀଙ୍କୁ କରାଯାଉଛି ସତର୍କ ଓ ସଚେତନ।
ଧାନ ଯାହାକୁ କାଟିଥିଲୁ ସେ ଫସଲ ନଷ୍ଟ ହେବାକୁ ବସିଲାଣି, ଆଉ ତେଣୁ ଆଉ କିଛି ଉପାୟ ନାହିଁ। ଆଉ ଯେତିକି ସମ୍ଭବ ଭିତରେ ଆମେ ନେଇପାରିଲୁ, ଆଉ ଯାହା ହେଲା ସବୁ ପଡ଼ିଛି, ଆଉ କିଛି ଉପାୟ ନାହିଁ। ଆମେ ଆଉ କ'ଣ କରିବୁ?
ଏବଂ ପ୍ରଶାସନ ଯାହା ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଭଳିଆ ସାହାଯ୍ୟ ଆମଠୁ ଚାହିଁବେ, ଆମେ ସାଙ୍ଗେ ସାଙ୍ଗେ ଆମର ୟୁନିଟ୍ ସହ ଆମ ଗାଡ଼ି ରେଡ଼ି କରି ରଖିଛୁ ଏବଂ ଆପଣଙ୍କର ଆସ୍କା ଲାଇଟ୍, କଟର ଏବଂ ବୋଟ୍ ସବୁ କରାଇ ରଖାହେଇଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିବେ, ଆମେ ସେଇ ମୁହୂର୍ତ୍ତରେ ଯାଇକି ଲୋକମାନଙ୍କର ସେବା କରିବୁ ନିଶ୍ଚିତ।
ଏବଂ ଆମର ଯେଉଁ 7ଟା ଭଲନେରେବୁଲ୍ ପଞ୍ଚାୟତ ଅଛି, ଯଥା ଅସଞ୍ଜର, ମୂଳାପାଳ, ରଣପୁର, ଗୌରପୁର, ବନ୍ଦାଳ, ଅମୃତିଆ, ଏସବୁ ଏ 7ଟା ପଞ୍ଚାୟତ ନଈକୂଳ ଟିକେ ଖାଲୁଆ ଅଞ୍ଚଳ, ସେଗୁଡ଼ାକ ମଧ୍ୟ ଆମେ ଭିଜିଟ୍ କରିସାରିଛୁ।
ଯେକୌଣସି ସମ୍ଭାବ୍ୟ ଯଦି ଅଧିକ ବି ବର୍ଷା ହୁଏ, ତାକୁ ମଧ୍ୟ ଆମେ କିପରି ଭାବେ ସାମ୍ନା କରିପାରିବୁ, ସମସ୍ତଙ୍କର ଷ୍ଟାଫ୍ ଯେଉଁ ଅଛନ୍ତି, ଷ୍ଟାଫ୍ ମିଟିଂ ମଧ୍ୟ କରିଥିଲୁ ଏବଂ ଆମର ଏଡିଏମ୍ ଯିଏ ଅଛନ୍ତି, ଆଡମିନିଷ୍ଟ୍ରେଟର ଅଛନ୍ତି କଳିଙ୍ଗନଗର ଆମର, ତାଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି। ସକାଳୁ ମଧ୍ୟ ଆମର ଜେସିବି ଗେଟ୍ ଚାଲିଛି ଏବଂ ସମସ୍ତ ସାନିଟାରୀ ଇନ୍ସପେକ୍ଟର ମଧ୍ୟ ଫିଲ୍ଡରେ ଅଛନ୍ତି। ସେମାନଙ୍କୁ ମଧ୍ୟ ଗାଡ଼ି ଦିଆହେଇଛି, ସେମାନେ ପେଟ୍ରୋଲିଂ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ହେଡ଼କ୍ୱାର୍ଟର ରହିବା ପାଇଁ ବୋଲି।
ଜୱାଦ ପ୍ରଭାବରେ ପବନ କମ୍, କିନ୍ତୁ ବର୍ଷା ଅଧିକ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ ବାଲେଶ୍ୱର ଓ ଯାଜପୁର ପ୍ରଶାସନ ସଜାଗ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଜୱାଦ ଦୁର୍ବଳ ହେଉଛି, ପବନ ଅଧିକ ନହେଲେ ବି ବର୍ଷା ହେବ, ଯାହାକୁ ନଜରରେ ରଖି ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। 90% ଧାନ ଫସଲ ଅମଳ ପର୍ଯ୍ୟାୟରେ ଥିବାରୁ ଏଯାଏଁ 1 ଲକ୍ଷ ହେକ୍ଟରରୁ 34,000 ହେକ୍ଟର ଧାନ ଫସଲ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେପଟେ ବର୍ଷା ଯୋଗୁଁ କେତେ ଫସଲ ନଷ୍ଟ ହେଉଛି ତାହା ବାତ୍ୟା ପରେ ଏକ ଯୁଗ୍ମ କମିଟି କରି କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ବେଳାଭୂମି ସମେତ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ଯିବା ନେଇ ଲଗାଯାଇଛି କଟକଣା। ଅନ୍ୟପଟେ ବଡ଼ ବାତ୍ୟା ଟଳିଥିବାରୁ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି କହିଛନ୍ତି ପର୍ଯ୍ୟଟକ।
ଦୁର୍ବଳ ହେଉଛି ଜୱାଦ। ପବନ କମିଲେ ବି ଉପକୂଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକୁ ଧ୍ୟାନରେ ରଖି ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ଗୋପ, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ଓ ପୁରୀ ପୌରାଞ୍ଚଳ ଆଦି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଜାରି ରହିଛି। ସେହିପରି ପାଣି ନିଷ୍କାସନ ପାଇଁ ସଜାଗ ରହିଛି ଅଗ୍ନିଶମ ବିଭାଗ। ଆସନ୍ତା 2 ଦିନ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିବା ବେଳେ ମୁଖ୍ୟାଳୟରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଶେଷ କରି 90 ଭାଗ ଧାନ ଫସଲ ଅମଳ ପର୍ଯ୍ୟାୟରେ ଥିବାରୁ ଏଯାଏଁ 1 ଲକ୍ଷ ହେକ୍ଟରରୁ 34,000 ହେକ୍ଟର ଧାନ ଫସଲ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବାତ୍ୟା ପରେ ଯୁଗ୍ମ କମିଟି ଗଠନ କରାଯାଇ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ବେଳାଭୂମି ସମେତ ଅନ୍ୟ ପର୍ଯ୍ୟଟନ ସ୍ଥଳରେ ଲଗାଯାଇଛି କଟକଣା। ମହାପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ ବିପଦ ଟଳିଯାଇଥିବା କହିଛନ୍ତି କିଛି ପର୍ଯ୍ୟଟକ।
କଚ୍ଚା ଘରେ ରହୁଛନ୍ତି ବା ଭଲନରେବଲ୍ ଘରେ ରହୁଛନ୍ତି, ସେମାନଙ୍କୁ ସିଫ୍ଟିଂ କରିବା ପାଇଁ ଆମେ ଷ୍ଟେପ୍ସ ନେଉଛୁ। और କ୍ରପ୍ ଡ୍ୟାମେଜ୍ ଯେହେତୁ ହେଭି ରେନଫଲ୍ରେ ଷ୍ଟାଣ୍ଡିଂ କ୍ରପ୍ ବହୁତ ରହୁଛି ଫିଲ୍ଡରେ, କ୍ରପ୍ କଟିଂ ଆମେ ଲାଷ୍ଟ 3-4 ଡେଜ୍ରେ ଆରାଉଣ୍ଡ 30,000 ହେକ୍ଟେର ରେ କ୍ରପ୍ କଟିଂ କମ୍ପ୍ଲିଟ୍ ହେଇଯାଇଛି। ସେଇଟାକୁ ବି ଆମେ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କହିଛୁ, ସେମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି, ସାଇକ୍ଲୋନ୍ ସେଲ୍ଟର ହଉ ବା ସ୍କୁଲ ବିଲ୍ଡିଂ ହଉ ବା ପଞ୍ଚାୟତ କାର୍ଯ୍ୟାଳୟ ହଉ, ସେଇଠି ଚାଷୀମାନେ ତାଙ୍କର ଧାନ ରଖି ବି ପାରିବେ, ରଖୁ ବି ଛନ୍ତି। ସିମିଲାରଲି हमारा जो ଯଦି କିଛି ହେଭି ରେନଫଲ୍ରେ ପାୱାର ଫେଲିୟର ହେଲା ବା ରୋଡ ବ୍ଲକେଜ୍ କିଛି ହେଲା ବା ଡ୍ରିଙ୍କିଂ ୱାଟର ସିଷ୍ଟମ କିଛି ଫେଲ୍ ହେଲା, ତା ପାଇଁ ବି ଆମର ସବୁ ଟିମ୍ ପ୍ରସ୍ତୁତ ଅଛନ୍ତି।
कल से सुना था, हाँ, वो बहुत ही we are scared of this, but अब टल गया है प्रभु जी की कृपा से, तो now we are safe. तो अभी इसीलिए घूमने निकले हैं।
नहीं आया ये नहीं है, थोड़ा बहुत आया था, लेकिन बिलीव था प्रभु जी में, जगन्नाथ जी को शरण किया। अभी तो बोल रहा है जो टल गया, it's not going to get happened, let's hope for the best.
ବେଳାଭୂମିରେ ପର୍ଯ୍ୟଟକଙ୍କ ଯିବା ନେଇ ବାରଣ ଥିଲେ ବି କିଛି ଲୋକ ବୁଲାବୁଲି କରୁଥିବା ନଜର ଆସିଥିଲା। ପରେ ପୁରୀ ପୋଲିସ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ବେଳାଭୂମିରୁ ପର୍ଯ୍ୟଟକଙ୍କୁ ଘଉଡ଼ାଇଥିଲା। ସମୁଦ୍ର ସ୍ନାନ ନ କରିବା ପାଇଁ ପର୍ଯ୍ୟଟକଙ୍କୁ ସତର୍କ କରାଇଥିଲେ ଲାଇଫ୍ ଗାର୍ଡ। ସେପଟେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ପକ୍ଷରୁ ପୁରୀ ବେଳାଭୂମିରେ କରାଯାଇଛି ମକ୍ ଡ୍ରିଲ୍। ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ତାଗିଦ କରାଯାଇଥିବା ବେଳେ ଚିଲିକାରେ ନୋ ବୋଟିଂ ଓ କୃଷ୍ଣପ୍ରସାଦରୁ ଆରମ୍ଭ କରି ଅସ୍ତରଙ୍ଗ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ନଜର ରଖାଯାଇଛି।
ଯେହେତୁ ବର୍ତ୍ତମାନ ଟିକେ ନାକୁରୁ ବର୍ଷା ଆଉ ପବନର ପରିମାଣ କମ୍ ଅଛି, ଲୋକ ତାଙ୍କ ଘର ଛାଡ଼ିକି ଯାଇନାହାନ୍ତି। କିନ୍ତୁ ଏହାର ବଢ଼ିବା ସତ୍ତ୍ୱେ ଯେତେବେଳେ ବଢ଼ିବ ନିଶ୍ଚିତ ଭାବରେ ଲୋକମାନେ ଯାଇକରି ପହଞ୍ଚିବେ ଆମର ଆଶ୍ରୟସ୍ଥଳୀରେ। ଆଶ୍ରୟସ୍ଥଳୀରେ ଆମର ଲୋକମାନେ ମଧ୍ୟ ଏବେ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ଯାହା ଯାହା ସେଠି ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକତା ରହିଛି, ସେସବୁ ଆମେ ପ୍ରଶାସନ ତରଫରୁ ଯୋଗାଇ ଦେବୁ।
480 କିଲୋମିଟର ଯେଉଁ ଓଡ଼ିଶାର ବେଳାଭୂମି ରହିଛି, ସମସ୍ତ କ୍ଷେତ୍ର କର୍ମଚାରୀ, ତା ଛଡ଼ା ଡାଇରେକ୍ଟର ମତ୍ସ୍ୟ ନିର୍ଦ୍ଦେଶାଳୟରୁ 3 ଜଣ ଜଏଣ୍ଟ ଡାଇରେକ୍ଟର ବି କ୍ଲୋଜ୍ ମନିଟରିଂ କରୁଛନ୍ତି। ଆମର ପ୍ରାୟ ଡୋର୍ ଟୁ ଡୋର୍ ଆମେ ତାଙ୍କୁ ଆୱାରନେସ୍ କରୁଛୁ।
ଫୋନି କ୍ଷତ ଏପର୍ଯ୍ୟନ୍ତ ଶୁଖିନଥିବା ବେଳେ ପୁରୀ ବାସିନ୍ଦାଙ୍କ ପାଇଁ ଜୱାଦ ବଢ଼ାଇଛି ଚିନ୍ତା। ବିଶେଷ କରି ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରିବା ମାର୍କେଟରେ ବାତ୍ୟା ଜୱାଦର ପ୍ରଭାବ। ଭୁବନେଶ୍ୱର ହୋଲସେଲ୍ ପରିବା ବଜାରରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ଟନ୍ ଟନ୍ ପନିପରିବା ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ଏଭଳି ସ୍ଥିତିକୁ ନେଇ ଉଭୟ ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀ ହତାଶ। ବାତ୍ୟା ଆଶଙ୍କାରେ ଖାଉଟିମାନେ ଖୁଚୁରା ପରିବା କିଣିବା ପାଇଁ ଆଗ୍ରହୀ ନଥିବାରୁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଥିବା କୁହାଯାଇଛି। ତେବେ ଏଭଳି ଅଚଳାବସ୍ଥା ସାମୟିକ ଏବଂ ଏହା ଶୀଘ୍ର ଦୂର ହେବ ବୋଲି ଆଶା ପ୍ରକାଶ କରିଛି କଞ୍ଚା ପନିପରିବା ବ୍ୟବସାୟୀ ସଂଘ।
ଶନିବାର ମଧ୍ୟାହ୍ନ ଭୁବନେଶ୍ୱର ୟୁନିଟ୍ 1 ହୋଲସେଲ୍ ପରିବା ବଜାରର ଦୃଶ୍ୟ। ପ୍ରବଳ ବର୍ଷାରେ ଭିଜୁଛି ଟ୍ରକ୍ରେ ଲୋଡ୍ ହୋଇଥିବା ଟନ୍ ଟନ୍ ପନିପରିବା। ବାତ୍ୟା ଜୱାଦ ପ୍ରଭାବରୁ ଶୁକ୍ରବାର ରାତିରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଇଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ହୋଲସେଲ୍ ପରିବା ବଜାରକୁ ଦୈନିକ ପ୍ରାୟ 200 ଟନ୍ରୁ ଅଧିକ ପନିପରିବା ଆସିଥାଏ। ବାତ୍ୟା ଜୱାଦ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛି ମାତ୍ର 30 ଟନ୍ ପନିପରିବା। ଏତେ କମ୍ ପରିମାଣର ପରିବା ଆସିଥିଲେ ବି ସେ ଭିତରୁ ଟନ୍ ଟନ୍ ପନିପରିବା ହୋଲସେଲ୍ ବଜାରରେ ବିକ୍ରି ନ ହୋଇ ପଡ଼ି ରହିଛି। ଖୁଚୁରା ବଜାରରେ ପନିପରିବା ବିକ୍ରି ନ ହେବା ଆଶଙ୍କା କରି ଏହା ଉପରୁ ମୁହଁ ମୋଡ଼ି ନେଇଛନ୍ତି ହୋଲସେଲ୍ ପରିବା ବ୍ୟବସାୟୀ। ବିନ୍ସ, ଗାଜର, କଖାରୁ, ମାଟିଆଳୁ ଆଦି ଅନେକ ପ୍ରକାର ପରିବା ପଡ଼ି ରହିଛି, ଯାହାକୁ ନେଇ ଅଧିକାଂଶ ଚାଷୀ ଓ ବ୍ୟବସାୟୀ ହତାଶ।
ପୁରା ଖାଁ ଖାଁ ପରିବା ଅଛି, କିନ୍ତୁ ବେପାରୀ କେହି ନାହାନ୍ତି। ନେଲେ ବି ବସିକି କେଉଁଠି ବିକିବେ? ସମସ୍ତେ ସେଇଟା ଖୋଲା ଛତା ତଳେ ପକାଉଛନ୍ତି।
ଆଉ ସେଥିପାଇଁ ବେପାର ନାହାନ୍ତି ବୋଲି ପରିବା ବି ଆଜି ଶସ୍ତା ଟିକେ ଅଛି। ଏମିତି ସାର୍ ଯାହା ଚାଲିବା, ଯଦି ବର୍ଷା ହେଲା ସେମିତି ରହିବ, ଯାହା ବିକ୍ରି ହେବ କାଲି, ଆଜି ବିକ୍ରି ହେବ, ନହେଲେ କାଲି ବିକ୍ରି ହେବ, ଆଉ କ'ଣ କରିବୁ?
ଏବେ ରେଟ୍ ପୁରା କମିଯାଇଛି। ଲୋକ କିଏ ନଥିବା ଯୋଗୁଁ ସେ ମାଲ କିଛି ଆଲୋଡ଼ ହେଇପାରୁନି। ଆଉ ଗାଡ଼ି ସେମିତି ଏକା ଛିଡ଼ା ହେଇଛି, ଆଉ ବେପାରୀ କିଏ ଆସୁନାହାନ୍ତି। ଆଉ ବର୍ଷା ବର୍ଷି ବେଶୀ ହେଉଛି, ପବନ ବାତ୍ୟା ହେବ ବୋଲେ ସମସ୍ତେ କି ଭୟ ଭତାଳା ରହିଯାଇଛନ୍ତି, ସବୁ ଯାହା ଘରେ ସେ ରହିଯାଇଛନ୍ତି।
ଲୋକ ନାହାନ୍ତି ନା, ଏଇ ବାତ୍ୟା ନେଇକି ବିକିବୁ, ମହାଜନ ପଇସା ମହାଜନ ଛାଡ଼ିଦେବ କି? ସେ ନିଶ୍ଚିନ୍ତ ଯେକୌଣସି ପଇସା ନେବ। ଯେମିତି 20 ଟଙ୍କା ହଉ, 30 ଟଙ୍କା ହଉ, ଯେଉଁ ଜିନିଷଟା କିଣିକି ନେବୁ ତାକୁ ତ ପଇସା ଦେବୁ ନା। ଲୋକମାନେ ବାହାରକୁ ବାହାରିବେନି, ବର୍ଷା ସାଂଘାତିକ ପବନ ହେଉଛି, ଏଇଥିରୁ ନେଇକି କ'ଣ ନେଇକି ବିକିବୁ?
ବ୍ୟବସାୟୀ ଅଶୋକ ସାହୁଙ୍କ ସୂଚନା ଅନୁସାରେ ବାତ୍ୟା ଜୱାଦକୁ ଧ୍ୟାନରେ ରଖି ଖୁବ୍ କମ୍ ପରିବା ଆସିଛି। ହେଲେ ତାକୁ ବି ନେବାକୁ ହୋଲସେଲ୍ ବ୍ୟବସାୟୀ ଆଗ୍ରହ ଦେଖାଉନାହାନ୍ତି। ସେମାନଙ୍କର ଆଶଙ୍କା, ବାତ୍ୟା କାରଣରୁ ଖାଉଟି ପୂର୍ବରୁ ଅଧିକ ପରିବା କିଣି ସାରିଥିବାରୁ ଏ ପରିବା ବିକ୍ରି ହେବନି। ହେଲେ ଖାଉଟିଙ୍କ କହିବା କଥା, ଏଭଳି ସମୟରେ ଅଧିକ ପନିପରିବା ଘରେ ରଖିବା ସମ୍ଭବ ନୁହେଁ। ସେପଟେ ଏଭଳି ସମସ୍ୟା ସାମୟିକ, ଖୁବ୍ ଶୀଘ୍ର ସ୍ଥିତି ସୁଧୁରିଯିବ ବୋଲି ଆଶା ପ୍ରକାଶ କରିଛି କଞ୍ଚା ପନିପରିବା ବ୍ୟବସାୟୀ ସଂଘ।
ଆମେ ଏ ଜିନିଷ ନେଇଗଲା ପରେ ବିକ୍ରି କରିପାରିବୁନି। ଯେମିତି ବର୍ଷାର ଧାରା ପୁଣି ବଢ଼ି ଚାଲିଛି। ସକାଳେ ଟିକେ କମ୍ ଥିଲା, ଆମେ ନେଇଗଲୁ, କିନ୍ତୁ ଏବେ ବର୍ଷା ବଢ଼ି ଚାଲିଛି। ବର୍ଷା ବଢ଼ିବା ଫଳରେ ଗ୍ରାହକ ଆସିବେନି, ଇଏ ପଚି ସଢ଼ି ଯିବ, ବହୁତ କ୍ଷତିଗ୍ରସ୍ତରେ ଆମେ ରହିବୁ।
ପନିପରିବା ରେଟ୍ ତ ସବୁ ଶସ୍ତା ହେଇଯାଇଛି ଆଜି। ଆଉ ବେପାରୀ କେହି ଆସିନାହାନ୍ତି ବର୍ଷା ଯୋଗୁଁ ଘରୁ। ଆମର ବେପାର ପୁରା ମାନ୍ଦା, ସେଥିଯୋଗୁଁ ସବୁ ଶସ୍ତା। ଯାହା ଶସ୍ତା ଜିନିଷ ତ ବାଧ୍ୟ ବିକିବାକୁ। ବଜାର ଯେଉଁଟା 5 ଟଙ୍କା ଜିନିଷ ସେଟା 3 ଟଙ୍କାରେ ବିକିବାକୁ ପଡ଼ୁଛି।
ଆଗକୁ ସ୍ଥିତି ସୁଧୁରିପାରେ, ହେଲେ ଏବେ ଯେଉଁ ପରିବା ନଷ୍ଟ ହେବ ତାର ଭରଣା କେମିତି ହେବ ତାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।